ରେଙ୍ଗାଲି ସ୍ପାଇସି ହୋଟେଲରେ ବିଶ୍ୱ ପଖାଳ ଦିବସ ପାଳିତ। ଓଡ଼ିଆ ଲୋକଙ୍କ ଜୀବନଶୈଳୀରେ ପଖାଳ କେବଳ ନିତିଦିନିଆ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ପରିଚୟ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଏଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ପଖାଳ ଦିବସକୁ ଦୃଷ୍ଟିରେ ରଖି ହୋଟେଲମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ପଖାଳ ସାଙ୍ଗକୁ ବିଭିନ୍ନ ଭେରାଇଟିର ଆମିଷ ଏବଂ ନିରାମିଷ ଖାଦ୍ୟ ପ୍ରସ୍ତୁତ ହୋଇଛି ହୋଟେଲରେ। ଆଜି ପଖାଳ ଦିବସ, ମନ ଖୋଜୁଛି ପଖାଳ। ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପଖାଳ ପ୍ରତି ସବୁବେଳେ ସେମାନଙ୍କର ଆକର୍ଷଣ ରହିଆସିଛି। ସେଥିପାଇଁ କଥାରେ ଅଛି, ଝୁରି ହେଉଛି ଦିନକାଳ, ମନ ଖୋଜୁଛି ସେକାଳ ପଖାଳ। ଓଡ଼ିଆ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ପୁରୁଣା, ଆଉ ସେହି ସମ୍ପର୍କକୁ ହିଁ ଆମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଜି ବି ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତି ଘରେ ଲୋକମାନଙ୍କ ଜୀବନଶୈଳୀରେ ପଖାଳ କେବଳ ନିତିଦିନିଆ ଖାଦ୍ୟ ହୋଇ ରହିନି, ବରଂ ପ୍ରତି ପରିବାରକୁ ଓ ପ୍ରତି ମନକୁ ଯୌଥ ସୂତ୍ରରେ ଯୋଡ଼ି ଧରିବାରେ ଏକ ମାଧ୍ୟମ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ 60 ପଉଟି ଭୋଗରେ ସ୍ଥାନ ପାଇଥିବା ପଖାଳ ଏବେ ଗାଁଠାରୁ ସହର ଏବଂ ଝୁମ୍ପୁଡ଼ିରୁ ତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ମହକୁଛି। ଓଡ଼ିଆ ସଂସ୍କୃତିରେ ପଖାଳର ଏହି ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି।
ଜଗନ୍ନାଥ ମେହେର।
ଆଜି ହେଉଛି ବିଶ୍ୱ ପଖାଳ ଦିବସ, କେମିତି ଦେଖୁଛନ୍ତି, କେମିତି ମଜା ନେଲେ?
ଆଜି ପଖାଳ ଦିବସରେ ବହୁତ ସବୁ ଜାଗାରେ, ଆମ ଓଡ଼ିଶାରେ ସବୁ ଜାଗାରେ ପଖାଳ ଦିବସ ମାନୁଛନ୍ତି ଏବଂ ଏଇଟା ରେଙ୍ଗାଲି ହୋଟେଲ ସ୍ପାଇସିରେ ଆଜି ପଖାଳ ଦିବସ ମନାଯାଇଛି। ଆଉ ଆମେ ବି ଏଠି ପଖାଳ ଖାଇଛୁ, ବହୁତ ବଢ଼ିଆ ଲାଗିଲା ଆମକୁ, ବହୁତ ଟେଷ୍ଟ ଲାଗିଲା। ପଖାଳରେ ମାନେ ଯେ ବି ସାତ ଆଇଟମ୍ ଦେଇକିରି ବହୁତ ବନେଇଛନ୍, ସବୁ ଟେଷ୍ଟ ଲାଗିଛେ। ଆଉ ଏନ୍ତା ଆଗକେ ପଖାଳ ଦିବସ ସମସ୍ତେ ମାନୁଥନ୍। ଆଉ ଆଗକେ ଗରମ ବି ବଢ଼ି ଚାଲିଛେ, ଖରା ବି ବଢ଼ି ଚାଲିଛେ, ଦିନେ ଦିନେ ପଖାଳ ଟେଷ୍ଟ ଆଉ ଆଗକେ ବଢ଼ି ଚାଲିବା।